24 ରାତି ଓ 25 ସକାଳ ମଧ୍ୟରେ ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ। ବାତ୍ୟାର ବଳୟ ସ୍ଥଳଭାଗ ଛୁଇଁଥିବା ନେଇ ଆଇଏମ୍ଡିର ସୂଚନା। ବାତ୍ୟା ପ୍ରଭାବରେ ବଦଳିଲା ପାଗ। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପବନ ସହ ବର୍ଷା ଆରମ୍ଭ। ଅତି ଭୀଷଣ ବର୍ଷା ନେଇ କାଲି 7 ଜିଲ୍ଲା ଓ 25 ତାରିଖରେ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲ୍ୟାଣ୍ଡଫଲ୍ ବେଳେ 2 ମିଟର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ଆଶଙ୍କା। ପାରାଦୀପ ଓ ଶିଆଳି ସମୁଦ୍ର କୂଳରେ 163 ଧାରା ଜାରି। ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ହେଉଛନ୍ତି ତଳିଆ ଅଞ୍ଚଳର ଲୋକେ। ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର 20 ଟିମ୍ ମୁତୟନ। ପ୍ରଭାବିତ ଜିଲ୍ଲାରେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର 182ଟି ଟିମ୍ ତୟାର। ଅତ୍ୟାଧୁନିକ ଯନ୍ତ୍ରପାତି ସହ ଉଦ୍ଧାରକାରୀ ପ୍ରସ୍ତୁତ। ବାତ୍ୟା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଲେ, ଆତଙ୍କିତ ହୁଅନ୍ତୁ ନାହିଁ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ। କାଲି ଦିନ 11ଟା ସୁଦ୍ଧା ସରିବ ସ୍ଥାନାନ୍ତର କାମ। ରାଜ୍ୟ କ୍ୟାବିନେଟ୍ରେ 6 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର। ସୁଭଦ୍ରା ଯୋଜନାରେ ସଂଶୋଧନକୁ ମଞ୍ଜୁରୀ। ବାଦ୍ ପଡ଼ିଥିବା 2,67,000 ଆବେଦନର ହେବ ସାନି ବିଚାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଧାନର ଏମ୍ଏସ୍ପି 3100କୁ ବୃଦ୍ଧିକୁ ଅନୁମୋଦନ। ଏବଂ ରୁଷ କଜାନରେ ମୋଦି ଜିନପିଙ୍ଗ ଆଲୋଚନା। ବ୍ରିକ୍ସ ସମ୍ମିଳନୀରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା। 5 ବର୍ଷ ପରେ ପ୍ରଧାନମନ୍ତ୍ରୀ ଓ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ଔପଚାରିକ ସାକ୍ଷାତ। ଗଲୱାନ ବିବାଦ ପରେ ବଢ଼ିଥିଲା ଦୁଇ ଦେଶ ମଧ୍ୟରେ ମତଭେଦ।